ଅଜିତ୍ ଅଗରକର କଲେ ଅଜବ ଦାବି, ବିସିସିଆଇ ଆଗରେ ରଖିଲେ ବଡ଼ ଡିମାଣ୍ଡ। ଏବେ ଦ୍ବନ୍ଦ୍ବରେ ପଡ଼ିଲା କ୍ରିକେଟ୍ ବୋର୍ଡ଼। ପ୍ରଶ୍ନ, ମୁଖ୍ୟ ଚୟନକର୍ତ୍ତାଙ୍କ ଦାବି ହେବ କି ପୂରଣ? ଭାରତୀୟ ଦଳ 2026 ଟି20 ବିଶ୍ୱକପ୍ ବିଜୟୀ ହେବା ପରେ ସମଗ୍ର ଦେଶର କ୍ରିକେଟ ପ୍ରେମୀ ଏବେ ବେଶ୍ ଖୁସି ଅଛନ୍ତି। ଟିମ୍ ଇଣ୍ଡିଆର ଜବରଦସ୍ତ ପ୍ରଦର୍ଶନ ପାଇଁ ଦଳର ଖେଳାଳିଙ୍କ ସମେତ ପୁରା ଟିମ୍ ମ୍ୟାନେଜମେଣ୍ଟକୁ ପ୍ରଶଂସାର ସୁଅ ଛୁଟୁଛି। ଭାରତ ବିଶ୍ୱ ଚାମ୍ପିୟନ ହୋଇଥିବାରୁ ଦଳର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ମୁଖ୍ୟ ଚୟନକର୍ତ୍ତା ଅଜିତ୍ ଅଗରକରଙ୍କୁ ମଧ୍ୟ ଏହାର ଶ୍ରେୟ ଦିଆଯାଉଛି। ଆଉ ଏବେ ସମସ୍ତଙ୍କ ନଜର ରହିଛି ଆଗାମୀ 2027 ଦିନିକିଆ ବିଶ୍ୱକପ୍ ଉପରେ। ଏହି ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଦଳ ବିଜୟୀ ହୋଇ ଦେଶକୁ ଗର୍ବିତ କରାନ୍ତୁ ବୋଲି କ୍ରିକେଟ ପ୍ରେମୀ ଆଶା ବାନ୍ଧି ବସିଛନ୍ତି। ତେବେ ଏଭଳି ସମୟରେ ଭାରତୀୟ କ୍ରିକେଟ ଦଳର ମୁଖ୍ୟ ଚୟନକର୍ତ୍ତା ଅଜିତ୍ ଅଗରକର ଏକ ଅଜବ ଦାବି କରିଛନ୍ତି। ବିସିସିଆଇ ସାମ୍ନାରେ ସେ ଯେଉଁ ଦାବି ରଖିଛନ୍ତି, ତାହା ଦେଶର କ୍ରିକେଟ କଣ୍ଟ୍ରୋଲ ବୋର୍ଡକୁ ଏକ ପ୍ରକାର ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଏହା ପୂର୍ବରୁ ମଧ୍ୟ ବିସିସିଆଇ ଦ୍ୱାରା ଲାଭାନ୍ୱିତ ହୋଇସାରିଥିବା ଅଗରକର ଏଥର ମଧ୍ୟ ଆଶା କରିଛନ୍ତି ଯେ ଭାରତୀୟ ବୋର୍ଡ ତାଙ୍କ ଦାବିକୁ ପୁଣି ଥରେ ଗ୍ରହଣ କରିବ। ଏବେ ଆସନ୍ତୁ ଜାଣିବା ଯେ ଟିମ୍ ଇଣ୍ଡିଆର ଚିଫ୍ ସିଲେକ୍ଟର ଅଜିତ୍ ଅଗରକର ଏଥର କ'ଣ ଦାବି କରିଛନ୍ତି। ଏକ ଜାତୀୟ ଗଣମାଧ୍ୟମର ରିପୋର୍ଟ ଅନୁସାରେ ଅଗରକର 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ବୃଦ୍ଧି କରିବାକୁ ଅନୁରୋଧ କରିଛନ୍ତି। ତେବେ ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଅଗରକରଙ୍କ କାର୍ଯ୍ୟକାଳ ଗୋଟିଏ ଥର ବୃଦ୍ଧି କରାଯାଇଛି। ଭାରତୀୟ ଦଳ 2024ରେ ଟି20 ବିଶ୍ୱକପ୍ ଏବଂ 2025ରେ ଚାମ୍ପିୟନ୍ସ ଟ୍ରଫି ଜିତିଥିଲା। ଏହାପରେ ବିସିସିଆଇ 2025 ଆଇପିଏଲ୍ ପୂର୍ବରୁ ପୁରସ୍କାର ସ୍ୱରୂପ ଅଗରକରଙ୍କ କାର୍ଯ୍ୟକାଳକୁ ଗୋଟିଏ ବର୍ଷ ପାଇଁ ବୃଦ୍ଧି କରିଥିଲା। ତେଣୁ ବର୍ତ୍ତମାନ ମୁଖ୍ୟ ଚୟନକର୍ତ୍ତା ଭାବରେ ତାଙ୍କର କାର୍ଯ୍ୟକାଳ 2026 ଜୁନ୍ ମାସରେ ଶେଷ ହେବାକୁ ଯାଉଛି। ହେଲେ ଏହା ପୂର୍ବରୁ ସେ ବିସିସିଆଇ ସାମ୍ନାରେ ଦାବି କରିଛନ୍ତି ଯେ ତାଙ୍କ କାର୍ଯ୍ୟକାଳ 2027 ଦିନିକିଆ ବିଶ୍ୱକପ୍ ପର୍ଯ୍ୟନ୍ତ ବୃଦ୍ଧି କରାଯାଉ। ଏବେ ପ୍ରଶ୍ନ ଉଠୁଛି, ଅଗରକରଙ୍କ ଦାବି ଗ୍ରହଣ କରିବ କି ବିସିସିଆଇ? କାରଣ ପଶ୍ଚିମ ଜୋନ୍ର ପୂର୍ବତନ ଖେଳାଳି ମୁଖ୍ୟ ଚୟନକର୍ତ୍ତା ପଦ ପାଇଁ ଦୌଡ଼ରେ ଥିବା ଜଣାପଡ଼ିଛି। ତେବେ ବର୍ତ୍ତମାନ ସୁଦ୍ଧା ଏ ବିଷୟରେ କୌଣସି ଦୃଢ଼ ନିଷ୍ପତ୍ତି ନିଆଯାଇ ନାହିଁ। ଏବେ ଆସନ୍ତୁ ଦେଖିବା ମୁଖ୍ୟ ଚୟନକର୍ତ୍ତା ଭାବେ ଅଜିତ୍ ଅଗରକରଙ୍କ କାର୍ଯ୍ୟକାଳ ଅବଧି ଭିତରେ ଭାରତୀୟ ଦଳ କେତେ ସଫଳତା ହାସଲ କରିଛି ଏବଂ କେତେ ବିଫଳ ହୋଇଛି। ଟି20 ଏବଂ ଦିନିକିଆ କ୍ରିକେଟରେ ଅଗରକରଙ୍କ କାର୍ଯ୍ୟକାଳ ଟିମ୍ ଇଣ୍ଡିଆ ପାଇଁ ବହୁତ ସଫଳ ହୋଇଥିଲେ ମଧ୍ୟ ଟେଷ୍ଟ କ୍ରିକେଟରେ ମୁଖ୍ୟ ଚୟନକର୍ତ୍ତା ଭାବରେ ତାଙ୍କର କାର୍ଯ୍ୟକାଳ ବହୁତ ଖରାପ ଥିଲା। ଅଗରକରଙ୍କ ଅଧୀନରେ ଟିମ୍ ଇଣ୍ଡିଆ 2024 ଟି20 ବିଶ୍ୱକପ୍, 2025 ଚାମ୍ପିୟନ୍ସ ଟ୍ରଫି ଏବଂ 2026 ଟି20 ବିଶ୍ୱକପ୍ ଜିତିଛି। କିନ୍ତୁ ଟେଷ୍ଟ କ୍ରିକେଟରେ ଅଗରକରଙ୍କ କାର୍ଯ୍ୟକାଳ ମଧ୍ୟରେ ଦଳ ଲଗାତାର ଦୁଇଟି ସିରିଜ୍ ହାରିଥିଲା। ଏହା ବ୍ୟତୀତ ଅଷ୍ଟ୍ରେଲିଆ ଗସ୍ତ ସମୟରେ ବର୍ଡର ଗାଭାସ୍କର ଟ୍ରଫିରେ ଦଳ ନିରାଶ କରିଥିଲା। ଖାଲି ସେତିକି ନୁହେଁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ମଧ୍ୟ ପହଞ୍ଚି ପାରିନଥିଲା ଭାରତ। କିନ୍ତୁ ନିକଟରେ ଭାରତୀୟ ଦଳ ଟି20 ବିଶ୍ୱକପ୍ ଜିତିବା ପରେ ଅଗରକର ତାଙ୍କ କାର୍ଯ୍ୟକାଳ ବଢ଼ାଇବାକୁ ଅନୁରୋଧ କରିଛନ୍ତି। ତେଣୁ ଏହି ଆଧାରରେ ନିଷ୍ପତ୍ତି ତାଙ୍କ ସପକ୍ଷରେ ଯାଇପାରେ ବୋଲି ଚର୍ଚ୍ଚା ହେଉଛି। ତଥାପି ଏହା ଉପରେ ବିସିସିଆଇ କ'ଣ ନିଷ୍ପତ୍ତି ନେଉଛି, ତାହା ଦେଖିବାକୁ ଅପେକ୍ଷା ରହିଛି। Bureau report, Argus digital.